ପ୍ରେମ ସମସ୍ତଙ୍କୁ ପରିବର୍ତ୍ତନ କରିଦେଇଥାଏ। ଯେତେବେଳେ ଜଣକୁ ପ୍ରେମ ହେଇଥାଏ, ସେ ନିଜେ ପରିବର୍ତ୍ତନ ହେଇଯାଏ ଏବଂ ଏ ଦୁନିଆ ମଧ୍ୟ ତାକୁ ପରିବର୍ତ୍ତନ ହିଁ ଲାଗେ। ସବୁଠି କେବଳ ନିଜ ମନର ମଣିଷର ଚେହେରାକୁ ଦେଖିଥାଏ। ସେ ଜଣେ ସେଲିବ୍ରିଟି ହୁଅନ୍ତୁ ଅବା ଜଣେ ସାଧାରଣ ମଣିଷ, ସମସ୍ତଙ୍କ ପାଇଁ ପ୍ରେମ ଏକ ଅଦ୍ଭୁତ ଅନୁଭୂତି। ହେଲେ ଯେତେବେଳେ ସେ ପ୍ରେମରେ ବିଚ୍ଛେଦ ଆସେ ନା, ସେତେବେଳେ କଷ୍ଟ କହି ହୁଏନି ବା କାହାକୁ ଦେଖାଇ ହୁଏନି। କେବଳ ରାତିରେ ଆଖି ମଳି ମଳି କାନ୍ଦିବା ଛଡ଼ା ଆଉ କିଛି ମଧ୍ୟ ବାଟ ଦିଶେ ନାହିଁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ। ଅଭିନେତ୍ରୀ ତଥା କୋରିଓଗ୍ରାଫର ଧନଶ୍ରୀ ବର୍ମା ଏବଂ ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ପରସ୍ପର ଠାରୁ ଅଲଗା ହେବେ ବୋଲି କିଛି ବର୍ଷ ହେଲାଣି ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ମଧ୍ୟରେ ଏବେ ଦମ୍ପତିଙ୍କ ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ ମଧ୍ୟ କରିଛନ୍ତି। ଅନଫଲୋ କରିବା ସହ ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଏବଂ ଧନଶ୍ରୀଙ୍କ ସହିତ ସମସ୍ତ ଫଟୋ ମଧ୍ୟ ଡିଲିଟ୍ କରିଦେଇଛନ୍ତି। ଅନ୍ୟପକ୍ଷରେ ଧନଶ୍ରୀ ୟୁଜବେନ୍ଦ୍ରଙ୍କୁ ଅନଫଲୋ କରିଛନ୍ତି, କିନ୍ତୁ ତାଙ୍କ ସହିତ କୌଣସି ଫଟୋ ଡିଲିଟ୍ କରିନାହାନ୍ତି। ଏସବୁ ଚର୍ଚ୍ଚା ମଧ୍ୟରେ ଏବେ ୟୁଜିଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ଇନଷ୍ଟାରେ ଏକ କୋଟ୍ ସେୟାର କରିଛନ୍ତି, ଯେଉଁଥିରେ ଲେଖାଥିଲା, "ନୀରବତା ସେମାନଙ୍କ ପାଇଁ ଏକ ମେଲୋଡି ଭଳି, ଯେଉଁମାନେ ସମସ୍ତ କୋଳାହଳ ମଧ୍ୟରେ ଏହାକୁ ଶୁଣିପାରନ୍ତି।" କିଛିଦିନ ତଳେ ଦୁହିଁଙ୍କ ସହ ଜଡ଼ିତ ଥିବା ଜଣେ ବ୍ୟକ୍ତି ନିଜ ନାମ ଗୋପନ ରଖି କହିଥିଲେ ଯେ ଛାଡ଼ପତ୍ର ନେଇ ହେଉଥିବା ଚର୍ଚ୍ଚା ସତ, ଛାଡ଼ପତ୍ର ହେବା ନିଶ୍ଚିତ, ଏହା କେବଳ ସମୟର କଥା। କିଛିଦିନ ମଧ୍ୟରେ ଦୁହେଁ ଏହା ଘୋଷଣା କରିବେ। ଦୁହେଁ ଅଲଗା ହେବାର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏହା ସ୍ପଷ୍ଟ ଯେ ଏ ଦମ୍ପତି ଅଲଗା ହେବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଏ ଚର୍ଚ୍ଚା 2022ରୁ ଆରମ୍ଭ ହେଲାଣି। ହେଲେ ଦେଖିବାକୁ ବାକି ରହିଲା, ଦୁଇ ଜଣ କେବେ ନିଜ ଛାଡ଼ପତ୍ରକୁ ନେଇ ନିଜେ ଖୁଲାସା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।